ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତ ସମିତି ବୈଠକ ଗୃହଠାରେ 2024-25ର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାର ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ନନ୍ଦାହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଗୋଟି ଗୋଟି କରି ସମସ୍ତ ପଞ୍ଚାୟତର ବ୍ଲକ ସାମାଜିକ ସମୀକ୍ଷକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ହିସାବ ରକ୍ଷକ ବା ଡାଟାଧାରୀ ଓ ଭିଆର୍ପି ପ୍ରମୁଖ ନିଜ ନିଜ ପଞ୍ଚାୟତର ଖର୍ଚ୍ଚ ଓ ବଳକା ହିସାବ କମିଟି ସମ୍ମୁଖରେ ରଖିଥିଲେ। କମିଟି ସଦସ୍ୟ ଶିବଶଙ୍କର ପାଢ଼ୀ, ବୃନ୍ଦାବନ ତ୍ରିପାଠୀ, ସନ୍ତୋଷ କୁମାର ଷଡ଼ଙ୍ଗୀ ସହ ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ନବରଙ୍ଗପୁର ଜିଲ୍ଲା ପରିଷଦରୁ ପିଏମ୍ଆଇଟି ସହକାରୀ ଯନ୍ତ୍ରୀ ଶଙ୍କର ବୁଡ଼େକ, ଜିପିଓ ପ୍ରସନ୍ନ କୁମାର ବିଷୋୟୀ, କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ସେଠୀ, ସୌମ୍ୟ ରଞ୍ଜନ ପଣ୍ଡା ଓ ପିଓ ଉତ୍କଳ ଭଦ୍ର ସହ ଅନ୍ୟାନ୍ୟ ପିଓ ମାନେ ଉପସ୍ଥିତ ରହିଥିଲେ।
ବିଭାଗର ଲାଇନ୍ ଡିପାର୍ଟମେଣ୍ଟର କିଛି ତ୍ରୁଟି ବିଚ୍ୟୁତି ଆଜି ପରିଲକ୍ଷିତ ହେଇଥିଲା। ଆମେ ଗୋଟେ ଜିନିଷ ଆଜି ମୋର ମାନେ ପ୍ରଥମ ଥର ମୁଁ ଜାଣିଲି ଯେ ଗୋଟେ ବିଭାଗ କାମ କରୁଛି ଏବଂ ତାର ଅଡ଼ିଟ୍ ହେଉନାହିଁ। ଆଇଟିଡିଏର ଏମ୍ଜିଏନ୍ଆର୍ଜିଏସ୍ ୱାର୍କ ଯାହା କରୁଛନ୍ତି ପ୍ଲାଣ୍ଟେସନ୍ ଉପରେ ଆଉ ଅନ୍ୟାନ୍ୟ କାର୍ଯ୍ୟ ଉପରେ, ସଏଲ୍ କନଜରଭେସନର ଯେଉଁ ଫାର୍ମ ଫଣ୍ଡ ଖୋଲୁଛନ୍ତି, ହର୍ଟିକଲଚର ଯେଉଁ ପ୍ଲାଣ୍ଟେସନ୍ କରୁଛନ୍ତି, ଏଗୁଡ଼ାକ ବହୁତ ବଡ଼ ବଡ଼ ଆମାଉଣ୍ଟର କେସ୍ ରେକର୍ଡ଼ ଖୋଲା ହେଉଛି ଏବଂ ତାର ଉପରେ କାମ ହେଉଛି, କିନ୍ତୁ ତାର ଅଡ଼ିଟ୍ ହେଉନାହିଁ। ବର୍ଷ ବର୍ଷ ଧରି ତାର ଅଡ଼ିଟ୍ ହେଉନାହିଁ। ଆଜି ପ୍ରଥମ ଥର ଏ ଜିନିଷ ଅବଗତ ହେଇଛି ଏବଂ ବ୍ଲକ ପ୍ରଶାସନ ତରଫରୁ ତତ୍ପରତା ଦେଖାହେଇଛି ଯେ ଆଗାମୀ ଦିନରେ ସବୁ ଜିନିଷ ଅଡ଼ିଟ୍କୁ ନିଆହେବ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେବ। ଏବଂ ବ୍ଲକ ଅଫିସର କିଛି ଏମ୍ଜିଏନ୍ଆର୍ଜିଏସ୍ ୱାର୍କ ଉପରେ ଡିସ୍କସନ୍ ହେଇଥିଲା। ତାର କିଛି ମାତ୍ରାରେ ତ୍ରୁଟି ବିଚ୍ୟୁତି ଯାହା ପରିଲକ୍ଷିତ ହେଇଛି, ଆଗାମୀ ଦିନରେ ତାକୁ ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଖାମଖିଆଲ ନେଇଛନ୍ତି। ଆଇଟିଡିଏର କୌଣସି ଲା ଡିପାର୍ଟମେଣ୍ଟ ସବୁ ଆସିଥିଲେ, ଆଇଟିଡିଏ ସଏଲ୍ କନଜରଭେସନ୍ ଆବସେଣ୍ଟ ରହିଲେ। ଦୁଃଖ ପରିତାପର ବିଷୟ। ବହୁତ କାମ ସେଠି ହେଇଛି ଆଉ ଦୁଇଟାର ଅଡ଼ିଟ୍ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସ୍ପେଶାଲ ସଏଲ୍ କନଜରଭେସନ୍, ଆଇଟିଡିଏ ତା ପାଇଁ ସ୍ପେଶାଲ ଅଡ଼ିଟ୍ କରାଯାଉ। ସଏଲ୍ କନଜରଭେସନ୍ ଆଇଟିଡିଏର ନନ୍ଦାହାଣ୍ଡି ବ୍ଲକରେ କେତେଟା ପ୍ରୋଜେକ୍ଟ ହେଇଛି, କେତେ ଟଙ୍କା ହେଇଛି, କେଉଁଠି ହେଇଛି, ଆମେ ଗୋଟେ କମିଟି ଯାଇ ତାର ଅନୁଧ୍ୟାନ କରି କଲେକ୍ଟରଙ୍କ ନଲେଜକୁ ନେବୁ।
ବ୍ଲକ କମ୍ପ୍ୟୁଟର ସହାୟକ ନବୀନ ଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟରେ କ'ଣ କ'ଣ କାମ କରୁଛନ୍ତି, ତାଙ୍କର ପ୍ଲାଣ୍ଟେସନ୍ କ'ଣ ହେଉଛି, ଡିଟେଲରେ ଭେରିଫାଏ କରିଥିଲେ। ସମସ୍ତେ କମିଟି ମେମ୍ବର ବି ଥିଲେ, ଡିଟେଲରେ ଭେରିଫିକେସନ୍ ହେଇଥିଲା। ତ ସଙ୍ଗେ ସଙ୍ଗେ ଜିପି ୱାଇଜ୍ ଯେଉଁଟା ଆମର ଭିଆର୍ପି ମାନେ ଅଛନ୍ତି, ଭିଆର୍ପି ମାନେ ଯେଉଁଗୁଡ଼ା ଭେରିଫାଏ କରିଥିଲେ, ଯେଉଁ ଅବଜେକ୍ସନ୍ ଗୁଡ଼ା ଆସିଥିଲା ସୋସିଆଲ ଅଡ଼ିଟ୍ରେ, ସେଗୁଡ଼ାକ ଆମେ ଗୋଟେ ତନ୍ନ ତନ୍ନ କରି ଗୋଟେ ଗୋଟେ କରି ଭେରିଫାଏ କଲୁ। ତାର କେମିତି ମ୍ୟାକ୍ସିମମ୍ ଆମେ ଡିସ୍କସନ୍ କଲାବେଳେ ଜଣୁଥିଲା ମ୍ୟାକ୍ସିମମ୍ ଜିନିଷ କମ୍ପ୍ଲାଏ ହେଇଯାଇଛି। ତା ଭିତରେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା। ଟିକେ ଟିକେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ସେ କମ୍ୟୁନିକେସନ୍ ଗ୍ୟାପ୍ କେମିତି ଦୂର ହେବ, ସେ ବିଷୟରେ ବି ଡିସ୍କସନ୍ ହେଲା। ତାପରେ କେମିତି ଗୋଟେ ଆମେ ସବୁ ଜିପିରେ ବ୍ଲକ ସାରା କେମିତି ଏନ୍ଆର୍ଜିଏସ୍କୁ ଦାଦନ ହଟେଇବା ଯେଉଁ ଆମେ ଚେଷ୍ଟା କରୁଛୁ, ସେଟାକୁ କେମିତି ବେଶୀ ଇମ୍ପୋର୍ଟାନ୍ସ ଦେଇକି ଦାଦନକୁ ହଟେଇବା ଏବଂ ବେଶୀରୁ ବେଶୀ ଲୋକ ଆମ ବ୍ଲକରେ କେମିତି କାମ ପାଇବେ, ସେଇ ବିଷୟରେ ବେଶୀ ଡିସ୍କସନ୍ ହେଇଛି। ତା ସଙ୍ଗେ ସଙ୍ଗେ ଆଉ ଯେଉଁ ଥିଲା ଆମର, ଆପଣ ଦେଖିବେ ସୋସିଆଲ ଅଡ଼ିଟ୍ରେ ସିଆଇବି ହେଇନି କିମ୍ବା କେସ୍ ରେକର୍ଡ଼ ପ୍ରଡ୍ୟୁସ୍ ହେଇନି, ଏସବୁ ଜିନିଷରେ ବି ବହୁତ ସାରା ଡିସ୍କସନ୍ ହେଇକି।
ନବରଙ୍ଗପୁର ନନ୍ଦାହାଣ୍ଡିରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।